ମୋତେ ଟଙ୍କେ ଟଙ୍କେ ସାହାଯ୍ୟ କଲେ ବି ମୋ ଶଙ୍ଖା ସିନ୍ଦୁର ବଞ୍ଚିଯିବ। ମୁଁ କିଛି କିଛି ସାହାଯ୍ୟ ସମସ୍ତଙ୍କୁ ମାଗୁଛି, ମୋତେ ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ।
ଜଣେ ନାରୀ ପାଇଁ ତା ସିନ୍ଦୁର ହିଁ ସବୁକିଛି। ତାଙ୍କ ପାଇଁ ମୁଁ ଆଉ ମୋ ପାଇଁ ସିଏ। ତାଙ୍କର କିଛି ହେଇଗଲେ ମୋର ସବୁ ସରିଯିବ ଆଜ୍ଞା। ସେଇଥିପାଇଁ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ବଞ୍ଚାଇ ଦିଅନ୍ତୁ ତିନି ତିନିଟା ଜୀବନ। ଡିସେମ୍ବର 2, 2000 ମସିହାରେ ବିବାହ କରି ନୂଆ ସଂସାରରେ ପାଦ ଦେଇଥିଲେ ଜ୍ୟୋତ୍ସ୍ନା ମହାନ୍ତି। ବିବାହକୁ 6 ମାସ ହେଇଛି, କୋଳକୁ ସ୍ୱାମୀଙ୍କ ଅଂଶ ଆସିବାର ଖୁସି ଖବର ବି ଦେଲେ। ହେଲେ ଠିକ୍ ତାର ମାସେ ପରେ ଅସୁସ୍ଥ ହୋଇପଡ଼ିଲେ ସ୍ୱାମୀ। ଦୁଇ ଗୋଡ଼ ଫୁଲିବାକୁ ଲାଗିଲା। ହସ୍ପିଟାଲ ନେବାରୁ ଜଣାପଡ଼ିଲା ସ୍ୱାମୀ ତୃପ୍ତି ରଞ୍ଜନ ମହାନ୍ତିଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇସାରିଛି। ତୁରନ୍ତ ପ୍ରତ୍ୟାରୋପଣ ପାଇଁ କହିଦେଲେ ଡାକ୍ତର। ହାତରେ ଗୋଡ଼ରେ ଆଉ ବଳ ନଥିଲା ସ୍ତ୍ରୀଙ୍କ ଦେହରେ। ଏତିକି ଶୁଣି ହଠାତ୍ ସତେ ଯେମିତି ରକ୍ତ ସବୁ ଶୁଖିଗଲା ଭଳି ଲାଗିଲା। ଯାହା ଗହଣା ଗାଣ୍ଠି ଥିଲା ବାହାଘର ସମୟରେ ଯାହା ଆଣିଥିଲେ ସବୁକିଛି ବିକ୍ରି କରିଦେଲେ ଆଉ ଆରମ୍ଭ କରିଦେଲେ ସ୍ୱାମୀଙ୍କ ଚିକିତ୍ସା। ଶାଶୁଘର ପରିବାରରେ କେହି ଆଗେଇ ଆସିଲେନି ସାହାଯ୍ୟ ପାଇଁ। ନିଜ ସିନ୍ଦୁର ପାଇଁ ନିଜେ ଧାର କରଜ କରି ଔଷଧ କିଣିଲେ ଜ୍ୟୋତ୍ସ୍ନା। ସ୍ୱାମୀଙ୍କୁ 40 ଛୁଇଁନି, ବୟସ ବା କେତେ ଯେ ହାତ ଛାଡ଼ିଦେବେ। ସ୍ତ୍ରୀକୁ ବି ମାତ୍ର 25 ବର୍ଷ। ଏବେଠୁ ନିଜ ମଥା ଖାଲି ହୋଇଯିବ ଭାବି ଭାବି କୋହ ଆଉ ସମ୍ଭାଳି ପାରୁନାହାନ୍ତି ସେ। ୟାରି ଭିତରେ 9 ମାସ ହେଲା କୋଳକୁ ଝିଅଟି ଆସି ସାରିଛି। ତା ଭବିଷ୍ୟତ ଅନ୍ଧାର ହୋଇଯିବ ଯଦି ତା ମୁଣ୍ଡରେ ବାପାର ହାତ ନଥିବ। ତେଣୁ ବିକଳ ହୋଇ କାନ୍ଦି ପକାଉଛନ୍ତି ଜ୍ୟୋତ୍ସ୍ନା। ଏହି ପରିବାର ବିଷୟରେ ଶୁଣିବା ପରେ ଆମ କଟକ ପ୍ରତିନିଧି ଶ୍ରୀରାମ ରାୟ ପହଞ୍ଚିଥିଲେ ତାଙ୍କ ଘରେ। କଥା ହେବାରୁ ଜଣାପଡ଼ିଲା ତାଙ୍କ ଘର ହେଉଛି ଢେଙ୍କାନାଳ ସହରରେ। ସେମାନେ କିନ୍ତୁ କଟକର ବାରଙ୍ଗଠାରେ ଏକ ଘର ଭଡ଼ା ନେଇ ପରିବାର ସହ ରହୁଛନ୍ତି। ଚିକିତ୍ସାରେ ଧାର ଉଧାର କରି ଖର୍ଚ୍ଚ କରିସାରିଲେଣି 2,50,000 ଟଙ୍କାରୁ ଅଧିକ। ଅପରେସନ ପାଇଁ ଦରକାର ପଡ଼ୁଛି 15 ଲକ୍ଷ ଟଙ୍କା। ଏତେ ଗୁଡ଼ିଏ ଟଙ୍କା ବା ଆଣିବେ କୋଉଠୁ? ମାସକୁ ତ ମେଡ଼ିସିନ 20,000 ଟଙ୍କା ଖର୍ଚ୍ଚ ହେଉଛି। ସପ୍ତାହକୁ ଡାୟାଲିସିସ୍ରେ 5,000 ଟଙ୍କା ଯାଉଛି। ଏସବୁ ତ ଧାର କରଜରେ ଚାଲିଛି। ପୁଅ ଘର ଲୋକେ କୌଣସି ସାହାଯ୍ୟ ସହଯୋଗ ପାଇଁ ଆଗେଇ ଆସୁନାହାନ୍ତି। ଏକାକୀ ପତ୍ନୀ ଲାଗି ପଡ଼ିଛନ୍ତି ଯେମିତି ହେଲେ ବି ଭଲ କରିଦେବେ ସ୍ୱାମୀକୁ। ଆଉ ଏବେ ଶେଷରେ ଆପଣଙ୍କୁ ହିଁ ଆଶା କରିଛନ୍ତି। ସେ ନିଜ କିଡନୀ ସ୍ୱାମୀଙ୍କୁ ଦେବାକୁ ଇଚ୍ଛା ରଖିଛନ୍ତି, ହେଲେ ଏସବୁ ପାଇଁ ଖର୍ଚ୍ଚ ଅର୍ଥ ତାଙ୍କ ପାଖରେ ନାହିଁ। ଆପଣ ନିଜେ ଦେଖନ୍ତୁ ଆଉ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ବାହାଘର 7-8 ମାସ ପରେ ଜାଣିବାକୁ ପାଇଲି। ତାପରେ ନଭେମ୍ବର 28 ତାରିଖରୁ ତାଙ୍କର ଏମିତି କିଡନୀ ଦୁଇଟା ଯାକ ଫେଲୁଅର୍ ହେଇଗଲା। ତାପରେ ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ନା, ତୁମର ଦୁଇଟା ଯାକ କିଡନୀ ଖରାପ ହେଇଯାଇଛି, ଆଉ ତୁମର ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନ କଲେ ଆଉ କିଛି ଉପାୟ ନାହିଁ। ତାପରେ ସେତିକି ତ ଅର୍ଥ ନାହିଁ ନିଜ ପାଖରେ କିଛି କରିବାକୁ। ସେଇଥିପାଇଁ ସମସ୍ତଙ୍କୁ କିଛି କିଛି ସାହାଯ୍ୟ ମାଗୁଛି। କିଛି କିଛି ସମସ୍ତେ ସାହାଯ୍ୟ କଲେ ତିନିଟା ଜୀବନ ବଞ୍ଚିଯିବ। ମାନେ ତାଙ୍କ ଘର ଲୋକ କେହି ଜଣେ ଆସିଲେନି ଆଗକୁ ବଢ଼ିବାକୁ ଯେ ନାହିଁ ଆମେ ଦେବୁ ବୋଲି କିଡନୀ। ମୋ ଛୋଟ ଛୁଆକୁ ଦେଖିକି ମୁଁ ସେଇଥିପାଇଁ ରାଜି ହେଲି, କହିଲି ନା, ମୋ ଝିଅର ଭବିଷ୍ୟତ ଅନ୍ଧାର ହେଇଯିବ। ତାପରେ ସିନ୍ଦୁର ନଥିଲେ ତ କିଛି ନାହିଁ ନା, ନିଜର ସିନ୍ଦୁର ଯଦି ପାଖରେ ନାହିଁ ତାହେଲେ ସ୍ତ୍ରୀର ମାନେ ବି କିଛି ନାହିଁ। ଯେହେତୁ ହାତ ଧରିକି ବାହାଘର ହେଇଛି, ତାଙ୍କର ଯାହା ବି ସୁବିଧା ଅସୁବିଧା ହେଲେ ମୁଁ ତାଙ୍କ ସହିତ ଠିଆ ହେବି। 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି। ଡକ୍ଟର କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ସେତିକି ପଇସା ତ ଆମ ପାଖରେ ନାହିଁ। ଆମେ ବି ଚାକିରି ବି କରିନୁ ନା, ସେତିକି ପଇସା ଆମ ପାଖରେ ନାହିଁ ଯେହେତୁ ଦେବା ପାଇଁ। ସେଇଥିପାଇଁ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି। ସରକାର ଯଦି ମୋତେ କିଛି ସାହାଯ୍ୟ କରିବେ ତାହେଲେ ତିନିଟା ଜୀବନ ବଞ୍ଚିଯିବ, ନହେଲେ ମୋ ସଂସାର ଭାସିଯିବ। ସମସ୍ତ ଜନସାଧାରଣଙ୍କୁ କହୁଛି, ମୋତେ ଟଙ୍କେ ଟଙ୍କେ ସାହାଯ୍ୟ କଲେ ବି ମୋ ଶଙ୍ଖା ସିନ୍ଦୁର ବଞ୍ଚିଯିବ। ମୁଁ କିଛି କିଛି ସାହାଯ୍ୟ ସମସ୍ତଙ୍କୁ ମାଗୁଛି, ମୋତେ ଟଙ୍କେ ଟଙ୍କେ ସାହାଯ୍ୟ କରନ୍ତୁ ଆଉ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ।
ବର୍ଷ ତଳେ ଜାଣିଲି, ଆଉ ବର୍ଷେ ତଳେ ଜାଣିଲି। ତାପରେ ମୋତେ ଡକ୍ଟର କହିଲେ କି ଡାୟାଲିସିସ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଆଉ ଯଦି ଟ୍ରାନ୍ସପ୍ଲାଣ୍ଟ ନ କରିବ ତାହେଲେ କିଛି ଆଉ ତାର କିଛି ସଜେସନ୍ କିଛି ନାହିଁ। ତାପରେ ମୁଁ ମୋ ପାଦ ତଳୁ ମାଟି ଖସିଗଲା। ମୁଁ କ'ଣ କରିବି? ମୋ ପିଲା ଛୁଆ, ଯେତେବେଳକୁ ସ୍ତ୍ରୀ ବି ପ୍ରେଗନେଣ୍ଟ ଥିଲା, ପୁରା 8-9 ମାସର ପ୍ରେଗନେଣ୍ଟ ଥିଲା। ତାପରେ ପୁରା ଭାଙ୍ଗି ପଡ଼ିଲି, କ'ଣ କରିବି କ'ଣ କରିବି? ସମସ୍ତଙ୍କୁ ସାହାଯ୍ୟ ମାଗିଲି, ସାହାଯ୍ୟ ହେଇପାରୁନି। ଏତେ ଗୋଟେ ଟଙ୍କା ବର୍ତ୍ତମାନ ଡକ୍ଟର ମୋତେ କହୁଛନ୍ତି 15 ଲକ୍ଷ ନହେଲେ ଅପରେସନ୍ ହେଇପାରିବ ନା ହେଇପାରିବନି। ଆଉ ପଇସାର ଅଭାବ ଯୋଗୁଁ କିଛି କହିପାରୁନି। ସେଥିପାଇଁ ଅଧିକ ସାଧାରଣ ଜନସାଧାରଣ ଆଉ କିଛି ମୋତେ ଆର୍ଥିକ ସାହାଯ୍ୟ କରନ୍ତି, ମୋର ତିନି ତିନିଟା ଜୀବନ ବଞ୍ଚି, ମୋ ସ୍ତ୍ରୀ, ମୋ ପିଲା, ମୋ ଝିଅ, ମୋ ତିନିଟା ଜୀବନ ବଞ୍ଚି ପାରନ୍ତା। ସିମ୍ପଟମ୍ ମୋର ବ୍ଲଡ଼ ପ୍ରେସର ହାଇ ରହିଲା। ହାଇ ରହିଲା ପରେ ଯେଉଁ ଡକ୍ଟରଙ୍କୁ ଦେଖେଇଲି, ସେ ଡକ୍ଟର ମୋତେ ସେଇ ସମୟରେ ଯଦି ଚେଞ୍ଜ କରିଥାନ୍ତି, ମୁଁ ଆଜି ଏଇ ଦଶା ଭୋଗି ନଥାନ୍ତି। ତ ସେ ଡକ୍ଟର ଯେତେବେଳେ ମୋତେ ସଦାବେଳେ ବ୍ଲଡ଼ ପ୍ରେସର ହାଇ ରହିଲା, ମୁଁ କହିଲି, ସାର୍, ମେଡ଼ିସିନ ଯେତେ ଖାଉଛି ସାର୍, ବ୍ଲଡ଼ ପ୍ରେସର କମୁନି। ନା, ମୁଁ କ'ଣ କରିବି ଆଉ, ତୋତେ ଏତେ ମେଡ଼ିସିନ ଦେଉଛି, କମୁନି, ମୁଁ କ'ଣ କରିବି? ତାପରେ ଧୀରେ ଧୀରେ ବର୍ଷ ପରେ ମେଡ଼ିସିନ ଖାଇଲା ପରେ ଦେଖିଲି କିଡନୀ ଆଫେକ୍ଟ ଭଳିଆ ଜଣାପଡ଼ିଲା ଟିକେ, ୟୁରିଆ କ୍ରିଏଟିନିନ୍ ମୋର ବଢ଼ିଲା। ୟୁରିଆ କ୍ରିଏଟିନିନ୍ ବଢ଼ିଲା ପରେ ଡକ୍ଟରଙ୍କୁ କହିଲି, ସାର୍, ନା ଗୋଟେ କାମ କର, ତୁମେ ଆମ ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ ଦେଖାଅ। ତାପରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ଦେଇ ଦେଖେଇଲି। ଦେଖିଲା ପରେ ମେଡ଼ିସିନ କିଛି ଦିନ ଖାଇଲି। ଖାଇଲା ପରେ ଗତ 2 ବର୍ଷ ଯେଉଁ ଆମର କୋଭିଡ଼ ହେଲା, କୋଭିଡ଼ରେ ଡକ୍ଟର ଠିକ୍ରେ ଟ୍ରିଟମେଣ୍ଟ ଆଉ କଲେ ନାହିଁ। ତ ଡକ୍ଟର ଗୋଟେ ଜାଗାରେ ବସନ୍ତି, ତାଙ୍କର ଯିଏ ଅଛନ୍ତି ଆଟେଣ୍ଡାଣ୍ଟ, ସେମାନେ ପେପର ନେଇକି ଯିବେ, ଡକ୍ଟର କ'ଣ ଦେଖନ୍ତି କ'ଣ ନାହିଁ, ସେ ପ୍ରେସକ୍ରିପସନ୍ କରିଦିଅନ୍ତି, ମେଡ଼ିସିନ ଆଣି ଖାଇଲି। ଏମିତି ଖାଇଲା ପରେ ଧୀରେ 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 ମାନେ ୟୁରିଆ କ୍ରିଏଟିନିନ୍ ବଢ଼ିଲା। ବଢ଼ିଲା ପରେ ତାପରେ ଦିନ ଏମିତି ଗତ ବର୍ଷ ନଭେମ୍ବର 27 ତାରିଖ, 25 ତାରିଖ ଡକ୍ଟରକୁ ପୁଣି ଯାଇ ଦେଖେଇଲି। ଦେଖିଲା ପରେ ତ ମୋର ୟୁରିଆ କ୍ରିଏଟିନିନ୍ ହେଇଗଲାଣି, ୟୁରିଆ କ୍ରିଏଟିନିନ୍ ମୋର 10.2 ହେଇଗଲା। ତାପରେ ସେ ଡକ୍ଟର ଆଉ କିଛି କହିଲେନି। ତାପରେ ମୁଁ ଘରକୁ ଆସିଲି। ତାପରେ ସେଦିନ ରାତିରେ ମୁଁ ଆଉ ଶୋଇପାରିଲିନି, ମୋ ପେଟ ଫେଟ ପୁରା ଫାମ୍ପିକି ରହିଲା, ପରିସ୍ରା ହେଲାନି। ତାପରେ ତା ଦିନ ଡକ୍ଟର ଦେଖେଇଲି। କହିଲି, ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ସାର୍, ମୁଁ କ'ଣ କରିବି? ନା, ତୁମର ଡାୟାଲିସିସ୍ ମାଗିଲାନି, ଡାୟାଲିସିସ୍ କରିବାକୁ ପଡ଼ିବ। ମୁଁ କହିଲି, ସାର୍, ଡାୟାଲିସିସ୍? ନା, ହଁ। ତାପରେ ତୁମ ଡାୟାଲିସିସ୍। ତାପରେ ସେଦିନଠୁ ନଭେମ୍ବର 28 ତାରିଖଠୁ ଆଜି ପର୍ଯ୍ୟନ୍ତ ଡାୟାଲିସିସ୍ ହେଉଛି, ୱିକଲି 2 ଡେଜ୍ ଡାୟାଲିସିସ୍ ହେଉଛି। ଆଉ ଘର ଭଡ଼ା ତ ଘର ଓନର୍ ଯିଏ, ସେ ମୋତେ କିଛି ରିହାତି କରିଛନ୍ତି ଏବେ ଯେ ତୋ ଦେହ ଖରାପ ଅଛି ଆଉ ତୁ ଆଗେ ଭଲ ହେଇସାରେ, ତାପରେ ଏସବୁ। ଏଇଥିପାଇଁ ସେ ଟିକେ ରିହାତି ଗୋଟେ ଦୟା, ମୋତେ ଦୟା ଦେଖେଇଛନ୍ତି। ଆଉ ସେମାନେ ସାଙ୍ଗସାଥି ମାନେ କିଛି ସାହାଯ୍ୟ କରିଛନ୍ତି, ସେମାନେ ବି ମୋତେ ସାହାଯ୍ୟ କହୁଛନ୍ତି, ତୁ ଆଡ଼ମିସନ୍ ହ, ଆମେ ତୋ ପଛରେ ଅଛୁ, ଏସବୁ କହୁଛନ୍ତି। ସାହାଯ୍ୟ ସବୁ ସେମାନେ ବହୁତ କିଛି ହେଲ୍ପ କରିଛନ୍ତି କିଛି କାହିଁ, ସେମାନେ ବହୁତ ହେଲ୍ପ କରିଛନ୍ତି ସେମାନେ ବି।
କାହିଁକି ଆମର ସେତିକି ସମ୍ବଳ ନାହିଁ। ଆମେ 15 ଲକ୍ଷ ଟଙ୍କା ଇନକମ୍, ଯେତିକି ଆମର ଖର୍ଚ୍ଚର, ନିଜର ଛୋଟ ଛୁଆଟି ଅଛି, ତାଙ୍କର ସ୍ତ୍ରୀଟେ ଅଛନ୍ତି, ତାଙ୍କ ସ୍ତ୍ରୀ ବି ତାଙ୍କୁ କିଡନୀ ଗୋଟେ ଦେବେ ବୋଲିକିନି କହୁଛନ୍ତି। ତ ତାଙ୍କର ତ ଏତେ ସମ୍ବଳ ନାହିଁ, ସିଏ 15 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ଗଭର୍ଣ୍ଣମେଣ୍ଟ ଇଏରୁ କିଛି ସୁବିଧା ହୁଅନ୍ତା କି କ'ଣ, ମାନେ କିଛି ଆମକୁ ସାହାଯ୍ୟ ମିଳିପାରନ୍ତା, ତ ଆମେ ଅପରେସନ୍ କରିପାରନ୍ତୁ। ଜନସାଧାରଣଙ୍କୁ ଆମକୁ ଏତିକି ଆମେ ଅନୁରୋଧ କରୁଛୁ, ଯଦି ଆପଣମାନେ ଚାହୁଁଛନ୍ତି ଆମକୁ କିଛି ହେଲ୍ପ କରନ୍ତୁ। ଆମେ ବି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମ ପାଖରେ ଏତିକି ସମ୍ବଳ ଆଉ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ତୃପ୍ତି ରଞ୍ଜନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ଆଗେଇ ଆସନ୍ତୁ। ଏଠାରେ ତାଙ୍କ ଫୋନ୍ ପେ ନମ୍ବର ଦିଆଯାଇଛି, ପ୍ରଥମେ ଯୋଗାଯୋଗ କରିଦିଅନ୍ତୁ। ଯଦି ଆପଣଙ୍କୁ ହୃଦବୋଧ ହେଉଛି, ତେବେ ସାହାଯ୍ୟ କରିବା ପାଇଁ ନିହାତି ସହାୟତା ପାଇଁ ଆଗେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ଅନୁରୋଧ, ଅନେକ ଥର ଏଭଳି ଅସହାୟ ପରିବାରକୁ ଯୋଗାଯୋଗ କରିବା ବାହାନାରେ ଅସଭ୍ୟ ବ୍ୟବହାର କରୁଛନ୍ତି ଲୋକେ। ଅତି ଅଶ୍ଳୀଳ ଭାଷା କହିବା ସହ ଖରାପ ଇଙ୍ଗିତ କରିବାକୁ ବି ପଛାଉନାହାନ୍ତି ଏଭଳି ଅସହାୟରେ ପଡ଼ିଥିବା ମହିଳା ଏବଂ ଝିଅମାନଙ୍କୁ। ଦୟାକରି ସେଭଳି କରନ୍ତୁ ନାହିଁ। ଯିଏ ଅସହାୟ ଅବସ୍ଥାରେ ଥାଏ, ଭାବନ୍ତୁ ସେମାନେ କେଉଁ ମାନସିକ ସ୍ଥିତିରେ ବଞ୍ଚୁଥିବେ। ତେଣୁ ଯଦି ସାହାଯ୍ୟ କରିପାରିବା ନାହିଁ, କାହା ଅସମୟରେ ଦୁଃଖ ଆଉ ବଢ଼ାଇବା ଉଚିତ ନୁହେଁ। ତେଣୁ ଅନୁରୋଧ, ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ଯୋଗାଯୋଗ ନମ୍ବରରେ ସହାୟତା କରନ୍ତୁ, କଥା ବି ହୁଅନ୍ତୁ। ଯଦି ସାହାଯ୍ୟ କରିବାର ମନୋବୃତ୍ତି ନାହିଁ, ତେବେ ଦୟାକରି ଫୋନ୍ କରନ୍ତୁ ନାହିଁ। ଏଭଳି ଅନେକ ପରିବାରଙ୍କୁ ଆପଣମାନେ ସାହାଯ୍ୟ କରି ଅସମୟରୁ ହାତ ଧରି ବାହାର କରି ଆଣିଛନ୍ତି। ଏବେ ଆଉ ଟିକେ ଏଇମାନଙ୍କ ପାଇଁ ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଆପଣମାନଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯଦି ଆପଣମାନେ ଟଙ୍କାଏ ଟଙ୍କାଏ ତାଙ୍କର ଫୋନ୍ପେ ନମ୍ବର ବା ଗୁଗୁଲ୍ ପେ ତାଙ୍କର ଆକାଉଣ୍ଟ ନମ୍ବରରେ କିଛି ଟଙ୍କା ପଠାଇ ପାରିବେ, ତାଙ୍କ ସ୍ୱାମୀ ଏକ ନୂଆ ଜୀବନ ପାଇପାରନ୍ତେ। କଟକରୁ ଭିଡ଼ିଓଗ୍ରାଫର ସମ୍ବିତଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।